ଯାହା ଆମେ ଚିତ୍ର ଦେଖାଉଛୁ ବର୍ତ୍ତମାନ, ସେ ଦୁଃଖଦ ଖବର ଯାହା ପୁରା ଓଡ଼ିଶାରେ ବର୍ତ୍ତମାନ ଶୋକର ଛାୟା ଖେଳାଇ ଦେଇଛି। ଓଡ଼ିଶାର ରାଜନୈତିକ ଜଗତରେ ବିଜୁ ଜନତା ଦଳରେ ଏକ ଅପୂରଣୀୟ କ୍ଷତସ୍ଥାନ ସୃଷ୍ଟି କରିଛି। ପୁରୀବାସୀଙ୍କ ମନରେ ଏକ ପ୍ରକାର ଦୁଃଖ ରହିଛି, ସମସ୍ତେ ଦୁଃଖରେ ମ୍ରିୟମାଣ ରହିଛନ୍ତି, କାରଣ ନିଜର ପ୍ରିୟ ନେତା ଏବଂ ପ୍ରିୟ ନେତାଙ୍କୁ ହରାଇବା ପରେ ଯେଉଁ ଦୁଃଖ ରହିଥାଏ ତାହା ସମସ୍ତଙ୍କୁ ଏକ ପ୍ରକାର ମ୍ରିୟମାଣ କରି ପକାଇଛି। ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଶଙ୍ଖ ଭବନରେ ରହିଛି। ଅଜୟ ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି, ଆମେ ମଧ୍ୟ ତାଙ୍କଠାରୁ ଅପଡେଟ୍ ନେଉଛୁ। ତେବେ ଯାହା କାର୍ଯ୍ୟକ୍ରମ ରହିଛି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଶଙ୍ଖ ଭବନରେ ଶେଷ ଦର୍ଶନ କରିବା ପାଇଁ ଆସିବେ। ତେବେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ତାହା ସମସ୍ତଙ୍କୁ ଅପେକ୍ଷା ରହିଛି। ବିଜୁ ଜନତା ଦଳର କାର୍ଯ୍ୟାଳୟ ଯାହା ଶଙ୍ଖ ଭବନ ରହିଛି, ସେ ଶଙ୍ଖ ଭବନରେ ଯେଉଁ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମହେଶ୍ୱର ମହାନ୍ତି, ସେଠାରୁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ ଶଙ୍ଖ ଭବନରେ ଆଣି ରଖାଯାଇଛି, ଯେଉଁଠାରେ ଦଳୀୟ ନେତା, କର୍ମୀ ଏବଂ ଯେଉଁ ସବୁ କର୍ମୀମାନେ ରହିଛନ୍ତି ସେମାନେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଶଙ୍ଖ ଭବନରେ ମହେଶ୍ୱର ମହାନ୍ତିଙ୍କର। ଏବଂ ଆଉ ଆଗକୁ ଯଦି ଆମେ ଦେଖିବା, ମହେଶ୍ୱର ମହାନ୍ତିଙ୍କୁ ଶେଷ ଦର୍ଶନ ସରିବା ପରେ ଶଙ୍ଖ ଭବନରେ ଦଳୀୟ ନେତା ଓ କର୍ମୀମାନେ ଶଙ୍ଖ ଭବନରେ ଶେଷ ଦର୍ଶନ କରିସାରିବା ପରେ ସେଠାରୁ ବିଧାନସଭାକୁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ ନିଆଯିବ। ସେଠାରେ ତାଙ୍କୁ ସମ୍ମାନ ମଧ୍ୟ ଦିଆଯିବ। ଏହା ସହିତ ବିଧାନସଭାରେ ଥିବା ନେତା ଓ ମନ୍ତ୍ରୀମାନେ ମଧ୍ୟ ତାଙ୍କୁ ସାକ୍ଷାତ କରିବେ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ଯେହେତୁ ସେ ଜଡ଼ିତ ହୋଇ ରହିଥିଲେ, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବେ, କାରଣ ଜଣେ ଧୁରୀଣ ରାଜନେତା ଥିଲେ, ସମସ୍ତଙ୍କ ସହିତ ଖୁବ୍ ମେଳାପି ସ୍ୱଭାବର ସହିତ ରହିଥିଲେ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖୁଥିଲେ, ସମସ୍ତଙ୍କ ସହିତ ମିଳିମିଶି କାମ କରିବାକୁ ସେ ପସନ୍ଦ କରୁଥିଲେ। ଜଣେ ମୁରବୀ ହିସାବରେ ଲୋକମାନଙ୍କୁ ସେ ଗାଇଡ୍ କରୁଥିଲେ। ଯେଉଁ ରାଜନେତାମାନେ ନୂଆ କରି ଆସୁଛନ୍ତି ରାଜନୀତିକୁ, ସେମାନଙ୍କୁ ସେ ଗାଇଡ୍ କରୁଥିଲେ କିଭଳି ରାଜନୀତି କରାଯିବ, କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ତୃଣମୂଳ ସ୍ତରରେ ଲୋକମାନଙ୍କ ନିକଟରେ ପହଞ୍ଚି ଲୋକମାନଙ୍କର ସମସ୍ୟାକୁ କିଭଳି ବୁଝାଯାଏ, କେଉଁଭଳି ଭାବରେ ସମସ୍ୟାର ସମାଧାନ କରାଯିବ, ତ୍ୱରିତ ପଦକ୍ଷେପ କେମିତି ଗ୍ରହଣ କରାଯିବ ଏବଂ ଦଳକୁ ଆହୁରି ମଜବୁତ କରିବା ପାଇଁ କେଉଁଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥାଏ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଟେବୁଲଟିକୁ ଆମେ ଦେଖୁଛୁ ଯେଉଁଠାରେ ମହେଶ୍ୱର ମହାନ୍ତିଙ୍କର କାର୍ଯ୍ୟ ରହିଥିଲା, ସବୁବେଳେ ଲୋକଙ୍କ ସହିତ ସେ ସାକ୍ଷାତ କରୁଥିଲେ। ଅଜେଶ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇ ରହିଛନ୍ତି ସିଧାସଳଖ ଶଙ୍ଖ ଭବନରୁ। ଅଜେଶ, ବର୍ତ୍ତମାନ ସେଠାରେ ଆଉ କେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଉ କେଉଁମାନେ ସବୁ ଆସି ଶେଷ ଦର୍ଶନ କଲେଣି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଜଣଙ୍କ ପରେ ଜଣେ ନେତାମାନେ ବର୍ତ୍ତମାନ ଆସୁଛନ୍ତି ଦଳର ମୁଖ୍ୟାଳୟକୁ ବା ଶଙ୍ଖଭବନକୁ ବର୍ତ୍ତମାନ ଆସୁଛନ୍ତି, ଶେଷ ଦର୍ଶନ କରିବେ। ତେଣୁ ଏଠାରେ ମଧ୍ୟ କିଛି ସମୟ ପାଇଁ ଯେହେତୁ ତାଙ୍କ ପାର୍ଥିବ ଶରୀର ରଖାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ଏବଂ ମଧ୍ୟ ଶେଷ ଦର୍ଶନ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ପାର୍ଥିବ ଶରୀର ମଧ୍ୟ ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସିଧାସଳଖ ମଧ୍ୟ ଯାହା ବିଧାନସଭାକୁ ମଧ୍ୟ ନିଆଯିବ ଏବଂ ବିଧାନସଭାରୁ ମଧ୍ୟ ପୁରୀ ନିଆଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଆସୁଛନ୍ତି, ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଯେଭଳିକି ଆମେ ଦେଖିବେ, ଦଳର ସଂଗଠନ ସମ୍ପାଦକ ମଧ୍ୟ ରହିଛନ୍ତି, ଦଳର ମୁଖ୍ୟାଳୟ ସମ୍ପାଦକ ଏବଂ ପୁରୀ ବିଧାୟକ, ଅନେକ ମଧ୍ୟ ପୂର୍ବତନ ମନ୍ତ୍ରୀ, ବିଧାୟକ, ଭୁବନେଶ୍ୱର ମେୟରଙ୍କ ଠାରୁ ତାଙ୍କର ଦଳର ଯେଉଁ ନେତାମାନେ ରହିଛନ୍ତି, ଦଳୀୟ ନେତୃତ୍ୱ, ଅନ୍ୟପଟେ ଦେଖିବେ ତାଙ୍କର ଯେଉଁ ସମର୍ଥକ, ଶୁଭେଚ୍ଛୁ ସମସ୍ତେ ମଧ୍ୟ ଜଣକ ପରେ ଜଣେ ଆସୁଛନ୍ତି, ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ କିଛି ସମୟ ପାଇଁ ବର୍ତ୍ତମାନ ରଖାଯାଇଛି ଏଠାରେ, ତେଣୁ ଏଠାରେ ମୁଖ୍ୟମନ୍ତ୍ରୀ ହିଁ ଶେଷ ଦର୍ଶନ କରିବା ପରେ ତାଙ୍କୁ ମଧ୍ୟ ବିଧାନସଭା ନିଆଯିବ ଏବଂ ସେଠାରେ ବାଚସ୍ପତିଙ୍କ ସମେତ ଯେଉଁମାନେ ଅନ୍ୟମାନେ ରହିଛନ୍ତି, ଦଳର ବରିଷ୍ଠ ନେତା ମଧ୍ୟ କିଛି ମଧ୍ୟ ଶେଷ ଦର୍ଶନ ମଧ୍ୟ କରିବେ। ଯେମିତି ଆପଣ ଆମେ ଯେମିତି ଆଲୋଚନା କରୁଥିଲେ, ଦେଖନ୍ତୁ ମହେଶ୍ୱର ମହାନ୍ତିଙ୍କ ରାଜନୈତିକ କ୍ୟାରିୟର କଥା, ଦଳ ପ୍ରତି ତାଙ୍କର ଅବଦାନ କଥା, ତେଣୁ ଏ ସମସ୍ତ ଦିଗକୁ ଯଦି ବିଚାର କରିବା, ଏମିତି କୁହାଯାଇପାରିବ ଯେତେବେଳେ ତାଙ୍କ ପରିବାର ମଧ୍ୟ ତାଙ୍କ ମୁରବୀଙ୍କୁ ହରାଇଛି, ସେମିତି ଦଳ ଜଣେ ମୁରବୀ ଶ୍ରେଣୀର ଲୋକଙ୍କୁ ହରାଇଛି ବୋଲି ମଧ୍ୟ କୁହାଯାଉ, ଯାହାକି ଦଳୀୟ ନେତାମାନେ ମଧ୍ୟ ସ୍ୱୀକାର ମଧ୍ୟ କରୁଛନ୍ତି। ଏକଥା ମଧ୍ୟ ସମସ୍ତଙ୍କୁ ଜଣା ଯେ ପୁରୀ ଆଜି ଗୋଟେ ମୁରବୀ ଶୂନ୍ୟ ହୋଇଛି ବିଜେଡିର ଏବଂ ମହେଶ୍ୱର ମହାନ୍ତିଙ୍କ ଶୂନ୍ୟସ୍ଥାନ ଭରଣା କରିବା ନିଶ୍ଚିତ ଭାବେ ଦଳ ପାଇଁ ମଧ୍ୟ କଷ୍ଟସାଧ୍ୟ ହେବ। କାରଣ ମହେଶ୍ୱର ମହାନ୍ତି ଜଣେ ଏଭଳି ଜଣେ ନେତା, ସେ ମଧ୍ୟ ଅନେକ ସମୟରେ ମଧ୍ୟ ଦେଖନ୍ତୁ ଦଳର ସଙ୍କଟ ମୋଚନ ସାରିଛନ୍ତି, ଦଳର ମଧ୍ୟ ଅନେକ ବିପଦରୁ ମଧ୍ୟ ରକ୍ଷା କରିଛନ୍ତି ଏବଂ ଆପଣ ଯଦି ଦେଖିବେ ତାଙ୍କ ଦଳ ପ୍ରତି ମଧ୍ୟ ବେଶ ମଧ୍ୟ ଅବଦାନ ମଧ୍ୟ ରହିଥିଲା। ପୁରୀ ରାଜନୀତିରେ ବିଜେଡିକୁ ଯେଉଁ ଶକ୍ତିଶାଳୀ ସ୍ଥିତିରେ ଯେଉଁ ପହଞ୍ଚିଥିଲା, ତାର ସେଥିରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କର ମଧ୍ୟ ବଡ଼ ଅବଦାନ ମଧ୍ୟ ରହିଥିଲା। ଆପଣ ଦେଖନ୍ତୁ, ଲଗାତାର ଭାବେ ମଧ୍ୟ ତାଙ୍କ ଉପରେ ଦଳ କରିଆସିଛି। ଆରମ୍ଭ କରୁଥିଲେ ତାଙ୍କ ରାଜନୈତିକ କ୍ୟାରିୟର କଥା, ସକ୍ରିୟ ରାଜନୀତିକୁ ଆସିଥିଲେ ବିଧାନ 95ରୁ 2000 ପର୍ଯ୍ୟନ୍ତ ଏବଂ ଯେମିତି ଆମେ କହୁଥିଲେ ପର୍ଯ୍ୟନ୍ତ ଲଗାତାର ଭାବେ ବିଜୁ ଜନତା ଦଳକୁ ମଧ୍ୟ ପ୍ରତିନିଧିତ୍ୱ କରି ଆସିଥିଲେ। ହାରିବା କେବେ ଦେଖିନଥିଲେ, କେବେ ମଧ୍ୟ ହାର ମାନି ନାହାନ୍ତି। ନିର୍ବାଚନରେ ମଧ୍ୟ ଦେଖିବେ ଦଳ ଭଲ ପ୍ରତିଶତ ସହିତ ମଧ୍ୟ ଜିତି ଆସିଛି, କିନ୍ତୁ 2019ରେ ଶେଷ ଥର ପାଇଁ ମଧ୍ୟ ଲଢ଼ିଥିଲେ ଏବଂ ମଧ୍ୟ ହାରି ଯାଇଥିଲେ ଏବଂ ତାଙ୍କ ପ୍ରତିପକ୍ଷ ଥିଲେ ଜୟନ୍ତ ଷଡ଼ଙ୍ଗୀ। ଯେତେବେଳେ ଏତେ କଥା ସବୁ ଆଲୋଚନା କରାଯାଉଛି, ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ହାରିବା ପରେ ମଧ୍ୟ ଦଳ ତାଙ୍କୁ ମଧ୍ୟ ପଦବୀରେ ମଧ୍ୟ ବସାଇଥିଲା, ଦଳୀୟ ପଦରେ ମଧ୍ୟ ବଡ଼ ପଦବୀ ମଧ୍ୟ ତାଙ୍କୁ ମଧ୍ୟ ସେଠାରେ ମଧ୍ୟ ତାଙ୍କ ଉପରେ ଭରସା କରିଥିଲା। ଯେଭଳିକି ଆମେ କହୁଥିଲେ ଦେଖି ଦଳ ତାଙ୍କୁ ବରିଷ୍ଠ ଥିଲା, ତେଣୁ କେଉଁଠି ନା କେଉଁଠି ଦଳର ତାଙ୍କ ଉପରେ ଅନେକ ବଡ଼ ଆସେଟ୍ ମଧ୍ୟ ଥିଲେ ଏବଂ ଦଳ ମଧ୍ୟ ତାଙ୍କ ଉପରେ ବେଶ ବିଶ୍ୱାସ କରୁଥିଲା। ସେ ମଧ୍ୟ ଦଳକୁ ମଧ୍ୟ ଗୋଟେ ଭଲ।
ନିଶ୍ଚିତ ଭାବରେ ଅଜେଶ ମଧ୍ୟ ଆମ ପ୍ରତିନିଧି ଶଙ୍ଖ ଭବନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରିବେ। ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଶଙ୍ଖ ଭବନରେ ରଖାଯାଇଛି, ଯେଉଁଠାରେ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ନେତା, ମନ୍ତ୍ରୀ, ସମର୍ଥକ, ଶୁଭେଚ୍ଛୁ, ବରିଷ୍ଠ ନେତା ଓ ଯେଉଁ ସବୁ ସଂଗଠନ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମେ ମହେଶ୍ୱର ମହାନ୍ତିଙ୍କର ଯେଉଁ କ୍ୟାରିୟର ରହିଥିଲା ତା ଉପରେ ମଧ୍ୟ ଟିକେ ନଜର ପକାଇବା। 1956 ଫେବୃଆରୀ 26 ତାରିଖ ଯେଉଁ ପୁରୀରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର ମହାନ୍ତି ଏବଂ ତାପରେ ନିଜର ଜୀବନର ଗତିପଥ ସମୟରେ ସେ କେବେ ବି ଆଉ ପଛକୁ ଫେରି ଚାହିଁ ନାହାନ୍ତି। ବିଜ୍ଞାନ ଆଇନ ଛାତ୍ର ଭାବରେ ସେ ନିଜର କାର୍ଯ୍ୟ କରିଥିଲେ। ତାପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ମଧ୍ୟ ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହିପରି ଭାବରେ ମହେଶ୍ୱର ମହାନ୍ତି ଲଗାତାର ଭାବରେ ଲୋକଙ୍କ ସହିତ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପରେ ଜଡ଼ିତ ହୋଇ ରହିଛନ୍ତି ଏବଂ ସେବେଠାରୁ କାର୍ଯ୍ୟ କରି ଆସୁଥିଲେ, ଲୋକଙ୍କ ସେବାରେ ସବୁବେଳେ ଜଡ଼ିତ ହୋଇ ରହୁଥିଲେ।